ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia ଝିଅ ଅର୍ପିତା ମହାନ୍ତି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ରଜର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଶେଷ ରଜ ଆଉ ଆଜି ଆମେ ସୁନିତା ଭାଉଜଙ୍କ ଘରେ ସେଲିବ୍ରେସନ୍ କରୁଛୁ ଶେଷ ରଜଟା, କାରଣ ବାହାରିନରେ ଶୁକ୍ରବାର ଆଉ ଶନିବାର ସବୁବେଳେ ଛୁଟି ହୁଏ, ଅଫିସ୍, ସ୍କୁଲ ସବୁ ବି। ତେଣୁ ଆମେ ସବୁବେଳେ ଶୁକ୍ରବାରକୁ ଦେଖିକି ସବୁ ଜିନିଷ ସେଲିବ୍ରେସନ୍ କରୁ। ତ ଆଜି ଶୁକ୍ରବାର ପଡ଼ୁଛି, ଶେଷ ରଜ, ସେଥିପାଇଁ ଆମେମାନେ ସମସ୍ତେ ମିଶୁଛୁ। ଆଉ ଆଜି ଖାଇବା ସମସ୍ତଙ୍କ ଫ୍ୟାମିଲି ତରଫରୁ ସମସ୍ତେ ଗୋଟେ ଗୋଟେ ଡିଶ୍ ବନେଇକି ଆଣୁଛନ୍ତି ଆଉ ମୁଁ ଆଜି ଘୁଗୁନି ବନଉଛି। ଆଉ ଦେଖିବା ଚାଲନ୍ତୁ ଆଗକୁ କେମିତି କ'ଣ ହେଉଛି ଆଉ ମୁଁ କେମିତି ଘୁଗୁନି ବନେଇଲି, ସ୍ପେଶାଲ ଘୁଗୁନି ଆଜି, ସେଟା ବି ଦେଖିଦିଅନ୍ତୁ। ଆଜି ଘୁଗୁନି ବନେଇବି ବୋଲି କାଲି ରାତିରୁ ମୁଁ ମଟରକୁ ବତୁରେଇ ଦେଇଥିଲି। ଏବେ ତାକୁ ଭଲରେ ଧୋଇକି ସେଥିରେ ହଳଦୀ ଆଉ ଲୁଣ ପକେଇକି ସିଝେଇବା ପାଇଁକା ରଖିଦେବି ପ୍ରେସର କୁକରରେ। କାଲି ରାତିରୁ ହିଁ ମୁଁ କିଛି ପ୍ରିପେୟାର କରିଦେଇଥିଲି, ମାନେ ପିଆଜର ଚୋପା ଛଡ଼େଇକି ତାକୁ ଧୋଇକି ଫ୍ରିଜରେ ରଖିଦେଇଥିଲି, ଅଦା ରସୁଣ ବାଟିକି ରଖିଦେଇଥିଲି। ଏବେ ମୁଁ ଫ୍ରିଜରୁ କାଢ଼ିକି ପିଆଜକୁ କାଟି ଦେଇଛି। ତା ସହିତ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଏସବୁ କାଟିକି ରଖିଦେଇଛି, ଆଳୁ ବି କାଟିକି ରଖିଦେଇଛି। ଏବେ ମୁଁ ମସଲା ବନେଇବା ପାଇଁ ଗୋଟେ ଡିଶ୍ ନେଇଯାଇଛି। ସେଥିରେ ତେଲ ଦେଇକି ଗୋଟେ ଚାମଚ ଚିନି ପକେଇ ଦେଇଥିଲି। ଚିନିଟା ଟିକେ ନାଲି ନାଲି ହେଇକି ଫୁଟିଲା ବେଳେ ସେଥିରେ ତେଜପତ୍ର ଆଉ ଡାଲଚିନି ପକେଇ ଦେଇଛି, ଜିରା ପକେଇ ଦେଇଛି ଆଉ କଟା ହେଇଥିବା ପିଆଜ ପକେଇକି ଏବେ ମୁଁ ଭାଜୁଛି। କିନ୍ତୁ ପିଆଜ ଭାଜି ହେଇକି ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ଏଠି କରି ଲିଫ୍ ପକେଇଦେବି ଆଉ ଅଦା ରସୁଣ ପେଷ୍ଟ ରଖିଥିଲି, ସେଥିରୁ 2.5 ଚାମଚ ପକେଇକି ଭାଜିଦେବି ଭଲରେ। ମୁଁ ଆଜି ଯେଉଁ ଷ୍ଟାଇଲରେ ଘୁଗୁନି ବନଉଛି, ଆପଣ ଯଦି ଏମିତି ବନେଇବେ ତାହେଲେ ବରା, ଉପମା, ପିଠା, ଭାତ ସବୁଠି ସହିତ ଏ ତରକାରୀଟା ଭଲ ଲାଗିବ। ଅଦା ରସୁଣ ପେଷ୍ଟଟା ଭଲରେ ଭାଜି ହେଇଗଲାଣି ତେଲରେ। ଏବେ ମୁଁ ଟମାଟୋ 2ଟା ରଖିଥିଲି, ସେଟାକୁ ମୁଁ ପେଷ୍ଟ କରିକି ଏଥିରେ ପକେଇ ଦେଇଛି। ଟମାଟୋ ଟିକେ ଭାଜି ହେଲା ପରେ ଏଥିରେ ମୁଁ ହଳଦୀ ପାଉଡ଼ର ପକେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକେଇଛି। ଧନିଆ ପାଉଡ଼ରର ଅଧା ଜିରା ପାଉଡ଼ର ପକେଇଛି ଆଉ ଧନିଆ ପତ୍ର କାଟିକି ରଖିଥିଲି। ଏବେ ମସଲା କଷି ହେଲା ବେଳେ ଅଧା ପକେଇଦେବି ଆଉ ଲାଷ୍ଟରେ ଅଧା ପକେଇ। ମସଲା କଷି ହେଲା ବେଳେ ଧନିଆ ପତ୍ର ପକେଇଲେ ଏହାର ଫ୍ଲେଭରଟା ଭଲ ଆସେ ତରକାରୀରେ। ମସଲା ଏବେ କଷି ହେଇଗଲାଣି। ଏବେ କଟା ହେଇଥିବା ଆଳୁ ମୁଁ ଏଥିରେ ପକେଇ ଦେଉଛି। ଆପଣ ଚାହିଁଲେ ସିଝା ଆଳୁ ବି ପକେଇ ପାରିବେ, କିନ୍ତୁ ଏମିତି କଞ୍ଚା ଆଳୁ ପକେଇଲେ ତରକାରୀର ଟିକେ ଟେଷ୍ଟ ଅଲଗା ଲାଗେ ଆଉ ସିଝା ଆଳୁ ପକେଇଲେ ବି ତରକାରୀର ଟିକେ ଟେଷ୍ଟ ଅଲଗା ଲାଗେ। ଆଳୁକୁ ମସଲା ସହିତ ମିଶେଇକି ଏବେ ମୁଁ ଘୋଡ଼େଇ ଦେବି। ଆଳୁଟା 80% ସିଝିବା ଯାଏଁକେ ଆମକୁ ଏମିତି ଘୋଡ଼େଇକି ହିଁ ମସଲାଟା କଷିବା ପାଇଁ ପଡ଼ିବ। ଏବେ ଆଳୁଟା ସିଝି ଯାଇଛି 80%। ମଟର ଯେଉଁଟା ସିଝେଇକି ରଖିଥିଲି, ସେଟା ମୁଁ ପକେଇଦେବି ଏବେ। ମଟରଟା ଦେଖନ୍ତୁ, ମୁଁ ଏଠି ଯେଉଁ ସିଝେଇଛି, ଏଇଟା ଗୋଟା ଗୋଟା ବି ଅଛି କିନ୍ତୁ ସିଝି ଯାଇଛି ଭଲରେ। ତେଣୁ ମଟରଟା କେମିତି ସିଝିଛି, ତରକାରୀର ଟେଷ୍ଟ ଉପରେ ନିହାତି ସେଇଟା ଫରକ ପକାଏ। ଏବେ ମଟରକୁ 2-3 ମିନିଟ୍ ମସଲା ସହିତ ଭଲରେ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବି। ତରକାରୀରେ ଝୋଳ ରଖିବା ପାଇଁ ଯେତିକି ପାଣି ଦରକାର, ତାଠୁ 1.5 କପ୍ ଅଧିକା ମୁଁ ପାଣି ଏଠି ଦେଇଛି, କାରଣ ତରକାରୀ ହେଇଗଲା ପରେ ସେଇଟା ଟିକେ ବସିଯାଏ ଆଉ ଏମିତି ବି ଆମେ 2-3 ଘଣ୍ଟା ପରେ ହିଁ ଖାଇବୁ, ତେଣୁ ତରକାରୀଟା ଠିକ୍ ହେଇଯାଇଥିବ ସେଇ ଟାଇମ୍ରେ। ତରକାରୀଟା ଏବେ ଭଲରେ ଫୁଟିଗଲାଣି। ତ ଲାଷ୍ଟରେ ଏଥିରେ ଟିକେ ଗରମ ମସଲା ପକାଇଦେବି ଆଉ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଟିକେ ପକାଇଦେବି ଆଉ 1-2 ମିନିଟ୍ ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଆ ଭିତରେ ମୁଁ ଲୁଣଟା ବି ଟେଷ୍ଟ କରୁଥିଲି ତରକାରୀର, ତ ମୋତେ ଟିକେ କମ୍ ଲାଗିଲା, ତ ସେଥିରେ ମୁଁ ଆଉ ଟିକେ ଲୁଣ ପକାଇଦେଲି ଆଉ ଫୁଟିବା ପାଇଁ ଛାଡ଼ିଦେବି। ଏବେ ତରକାରୀଟା ବନିକି ରେଡ଼ି ହେଇଯାଇଛି। ଲାଷ୍ଟରେ ଖାଲି ଉପରେ ମୁଁ ଟିକେ ଧନିଆ ପତ୍ର ପକାଇଦେବି। ଆଉ ସେଠି ଯେଉଁମାନେ ତରକାରୀ ଟେଷ୍ଟ କରିଥିଲେ, ସମସ୍ତେ ମୋତେ ଫିଡ଼ବ୍ୟାକ୍ ଦେଇଛନ୍ତି ଏଇଟା ବହୁତ ତାଙ୍କୁ ଟେଷ୍ଟ ଲାଗିଲା ବୋଲି। ତେଣୁ ତରକାରୀ ସୁପର ହିଟ୍ ରହିଲା ମୋର। ଏବେ ଆସି ଆମେ ଭାଉଜଙ୍କ ଘରେ ପହଞ୍ଚିଗଲୁ। ଆସୁ ଆସୁ ଦେଖନ୍ତୁ, ଏଠି ଗୋଟେ ପୁରା ଚିକେନ୍ କଷାଟେ ଚାଲିଛି। ଆଉ ରଜରେ ଟିକେ ନନଭେଜ୍ ନହେଲେ ବି ଭଲ ଲାଗିବନି। ଏଠି ଆମର ଦୋଳି ସଜା ଚାଲିଛି। ପ୍ରଭାତ ଅଛନ୍ତି, ପ୍ରଦୀପ ଅଛନ୍ତି, ଲତିକା ଦିଦି ଅଛନ୍ତି। ଆଉ ଟିକେ ୱିଶ୍ କରିଦିଅ ରଜର।
Happy Raja, happy Raja.
Happy Raja. ଆମର
ହାପି ରଜ।
ଏବେ ଆମର ନନା ତିନି ଚାରିଟି ପାନ ଭାଙ୍ଗିକି ଆଣି ଦେଇଛନ୍ତି। ରଜ ୱିଶ୍ କରିଦିଅନ୍ତୁ ସମସ୍ତଙ୍କୁ।
Happy Raja.
Happy Raja.
Happy Raja.
Happy Raja.
Happy Raja ସମସ୍ତଙ୍କୁ।
ଚିକେନ୍ ତରକାରୀଟା ଏବେ ବନେଇକି ରେଡ଼ି ହେଇଯାଇଛି। ଆଉ ଆଜି ଭିଡ଼ିଓରେ ଆପଣଙ୍କୁ ମଝିରେ ମଝିରେ ଜଣେ ଜଣେ ରଜ ୱିଶ୍ କରିବାର ଦେଖାଯିବେ। ଆଉ ଏବେ ବଏଜ୍ ମାନଙ୍କର ତାସ ଖେଳ ଆରମ୍ଭ ହେଇଗଲା। ସମସ୍ତେ ଆଜି ଏନ୍ଜୟ କରୁଛନ୍ତି। ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଏଠି ନନାଙ୍କୁ ବି ପାନ ଟିକେ ଭାଙ୍ଗିବାରେ ଅଳକା ଆସିକି ହେଲ୍ପ କରିଦେଲେ। ଏଠି ଆମ ଟେବୁଲରେ ସବୁ ଖାଇବା ପିଇବା ଜିନିଷ ସଜା ହେଉଛି, ଯିଏ ଯାହା ଘରୁ ଆଣିଥିଲେ। ଆଉ ସବୁ ଫଳ ଜିନିଷ ବି, ତରଭୁଜ, ଆମ୍ବ, ଏସବୁ ଜିନିଷ ସଜା ହେଉଛି। ଏବେ ଦେଖନ୍ତୁ ଏଠି ସବୁ କ'ଣ କ'ଣ ଅଛି, ମୁଁ ଗୋଟେ ଗୋଟେ କରି କହିଦେଉଛି। ଫାଷ୍ଟରୁ ସବୁ କୋଲ୍ଡ ଡ୍ରିଙ୍କସ୍ ରଖାହେଇଛି, ତାପରେ ଆମ୍ବ, ଖଜୁରୀ, ଦହିବରା, ତିନି ଚାରି ପ୍ରକାରର ପୋଡ଼ ପିଠା, ଇଡ଼ଲି ପିଠା, ଏଠି ସୁଜି ମଣ୍ଡା ଅଛି, ପୁଳି ଅଛି, ଗୁଲଗୁଲା ଅଛି। ଆଉ ଏଇ ଯେଉଁ ପିଠାଟା, ଏଇଟା କନ୍ଦମୂଳରେ ବନା ହେଇଛି। ଆଉ ଭାଉଜ ମିଠା ଦହି ବନେଇଛନ୍ତି, କ୍ଷୀରି, ପାନ ଅଛି, ଆଉ ଆମର ଆଳୁଦମ, ଗୁଗୁନି, ଆଉ ବୁଟ ତରକାରୀ, ଡାଲମା, ଚଟଣି। ଆହୁରି ବି ବାକି ରହିଯାଇଛି ଦୁଇଟା, ଏବେ ଆସିଯିବ। ଏଇଠି ଦେଖନ୍ତୁ ଆସିଗଲା ଚକୁଳି ପିଠା ଆସିଲା, ଆଉ ଆରିସା ପିଠା ବାକି ଥିଲା, ସେଟା ବି ଆସିଗଲା। ଆଉ ଆମ ପାଇଁ ଏଇଠି ସଜେଇ ହେବା ପାଇଁ ମେହେନ୍ଦି, ଅଳତା ଏସବୁ ରେଡ଼ି କରିକି ବି ରଖା ହେଇଯାଇଛି। ଆ ସହିତ ଚିକେନ୍ ତରକାରୀଟା ତ ଦେଖିଲେ, ସେଟା ବି ରେଡ଼ି ହେଇକି ଅଛି। ସବୁ ଖାଇବା ପିଇବା କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସବୁ ଛୋଟ ଛୁଆମାନଙ୍କୁ, ଖାସ କରି ଝିଅମାନଙ୍କୁ ଡକା ହେଇକି ପୋଡ଼ ପିଠା କଟା ହେବା ଆରମ୍ଭ ହେଲା। ସେମାନେ ବହୁତ ଖୁସି ହେଉଛନ୍ତି ଏସବୁ ଦେଖିକି। ସବୁ ବଣ୍ଟା ହେବା ପାଇଁକା ଏଠି ଭାଉଜଙ୍କର ମୋର ପିଠା ସବୁ ରେଡ଼ି କରିକି ରଖିଦେଉଛୁ। ସମସ୍ତଙ୍କ ପାଇଁ ଏବେ ଚିକେନ୍ ବାଉଲରେ ରେଡ଼ି କରିକି ରଖାହେଇଯାଇଛି। ସମସ୍ତେ ଏଠି ବସି ବି ଗଲେଣି ଖାଇବା ପାଇଁକା।
ହାପି ରଜ।
ସିଦ୍ଧାର୍ଥ ଭାଇ ଏବେ ପାନ ରଖିଛନ୍ତି। ସମସ୍ତେ ଖାଇସାରିକି ଗୋଟେ ଗୋଟେ ଯାହାକୁ ଇଚ୍ଛା ପାନ ବି ଖାଇଦେଲେ। ଖାଇସାରିକି ଏଠି ଆମର ଠିଆ ପୁଚି ଖେଳରୁ ଆଗ ଆରମ୍ଭ ହେଲା ଖେଳଟି। ତାପରେ ଏବେ ଆମେ ଟିକେ ଦୋଳି ଖେଳିବା ପାଇଁ ଆସିଗଲୁ। ତ ଫାଷ୍ଟ ମୁଁ ଏକୁଟିଆ ବସିଗଲି ଟିକେ ଦୋଳିରେ ଝୁଲିବା ପାଇଁ। ଦୋଳି କଥା ପଡ଼ିଲେ ଛୋଟବେଳ କଥା ମନେ ପଡ଼େ, ଆମର ଯେଉଁ ବାଉଁଶ ଦୋଳି ଆଉ ପିଢ଼ା ଦୋଳି। ଆଉ ସବୁ ବର୍ଷ ରଜରେ ବୋଉ ମୋ ପାଇଁ ପିଢ଼ା ଦୋଳି ବାନ୍ଧିଦିଏ, ତ ସେଇଟା ସବୁବେଳେ ମୋର ମନେ ପଡ଼େ।
ଅର୍ପିତା, ନିଅ ତମର ଫେଭରେଟ।
ବାହାରେ ବହୁତ ଗରମ ହେଉଥିଲା। ଆମେ ଦୋଳି ଝୁଲିକି ଆସିଲା ପରେ ଥଣ୍ଡା ଥଣ୍ଡା ମିଠା ଦହି ଖାଇଦେଲୁ। ତାପରେ କିଛି ଭାଉଜମାନେ ସବୁ ମେହେନ୍ଦି ଲଗେଇଦେଲେ। ଆଉ ଏଠି ସବୁ ଚକା ଭଉଁରୀ ଖେଳ ବି ଚାଲିଛି। ଆମେ ଆଜି ବହୁତ ମଜା କଲୁ। ନାଚ, ଗୀତ, ପୁଚି ଖେଳ, ଖାଇବା ପିଇବା ବହୁତ ଭଲ ଲାଗିଲା।
ଟଙ୍କାକୁ କେଇଟା?
ଭାଇ, ମତେ ଗୋଟେ ବି ଦଉନଥିଲ, କଣ ତାଙ୍କୁ ଦଉଛ?
ଫ୍ରିରେ ଖାଉଛୁ। ଫ୍ରିରେ ଆଜି ଜଣେ ନେଇକି ଆସିଛି, ଆମେ ଆଜି ଖାଉଛୁ 5 6ଟା 10ଟା ଲେଖେ।
ଦେଖିଦିଅ, ଆଳୁ ଦେଖିଦିଅ। ଏଇଟା ଆଳୁ।
ଏଇଟା ଏଇ ଖଟା ପାଣି।
ପାଣି। ପୁରା ଟେଷ୍ଟି, ମାନେ ଅଲଗା ପ୍ରକାର।
ସ୍ପେଶାଲିଷ୍ଟ ଟଙ୍କାରେ ଦିଟା।
ପୁରା ଚୂନ ବେଶୀ। ନା ନା, ସବୁଥିରେ ନାହିଁ।
ହାଇ ସ୍ପିଡ ଆଳୁ ଚକଟା।
ହାଇ।
ଆମେ ଇଭିନିଂ ପାଇଁ ରଖିଥିଲୁ ଗୁପଚୁପ ଆଉ ଦହିବରା, ତେଣୁ ସମସ୍ତେ ମିଶିକି ଏଠି ଗୁପଚୁପ ଆଉ ଦହିବରା ଖାଉଛୁ। ଲାଇଫ୍ରେ ତ ଟେନସନ୍, ଦୁଃଖ ସବୁବେଳେ ଆସେ। ତେଣୁ ଖୁସି ହେବାର ଯେତେବେଳେ ଟାଇମ୍ ଆସେ, ମୋତେ ଲାଗେ କି ଭଲରେ ଖୁସି ହେଇଯିବା ଦରକାର। ତ ସବୁଦିନ ଭିତରେ ଆଜି ବି ଗୋଟେ ଦିନ ଥିଲା ଯେଉଁଟାକି ଆମେ ବହୁତ ଭଲରେ ଖୁସି ହେଇଥିଲୁ। ଏଇ ଟାଇମ୍ରେ ସମସ୍ତେ ପଳେଇଥିଲେ, କେବଳ ଆମେ ତିନି ଜଣ ହିଁ ବାକି ଥିଲୁ। ତେଣୁ ଆମେ ଟିକେ ଝୁଲାରେ ବସିକି ଟିକେ ଗପସପ ଏମିତି ହେଉଥିଲୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.